ଭଲ ପିଲା ମିଳିଲେ ତ ଭଲ କଥା, ନହେଲେ ତାଠୁ ବେଟର ସିଙ୍ଗଲ ରୁହ।
ଚାଲନ୍ତୁ, ଆଜି ଜଣେ ଭଉଣୀଙ୍କର ପ୍ରୋବ୍ଲେମକୁ ଆଜି ସଲ୍ଭ କରିବା। ଆକ୍ଚୁଆଲି ସିଏ ମୋତେ ତାଙ୍କ ବୟଫ୍ରେଣ୍ଡର ବି ନମ୍ବର ଦେଇଥିଲେ, ଯାହାକୁ ସିଏ ମ୍ୟାରେଜ୍ ହେବାକୁ ଚାହୁଁଛି ତାଙ୍କର ବି ନମ୍ବର ଦେଇଥିଲେ, ଆଉ ତାଙ୍କୁ ବି ମୁଁ କଲ୍ କରିଥିଲି। ପ୍ଲସ୍ ଯେଉଁ ଭଉଣୀର ଆଜି ପ୍ରୋବ୍ଲେମ୍ ହେଉଛି, ତାଙ୍କ ସହିତ ବି ଆଜି କଥା ହେବା ଡାଇରେକ୍ଟ ଫୋନ୍ କଲ୍ ଲଗେଇକି। ସୋ ସେଥିପାଇଁ ଭିଡ଼ିଓଟା ପୁରା ଦେଖନ୍ତୁ, ତାଙ୍କ ପ୍ରୋବ୍ଲେମ୍ ସହିତ ଆପଣଙ୍କ ପ୍ରୋବ୍ଲେମ୍ 100% ବହୁତ ମ୍ୟାଚ୍ କରିବ।
ଆଜ୍ଞା ଭାଇ।
ହଁ ଭଉଣୀ।
ଆଜ୍ଞା।
ଏବେ ତମର ବର୍ତ୍ତମାନ ରେକର୍ଡ ହେଉଛି, ହେଲା? ତମର ଯାହା ବି ପ୍ରୋବ୍ଲେମ୍ ଅଛି ନା, ଆମକୁ ପୁରା ମୋତେ ଖୋଲିକି କୁହ ଯେ ତମକୁ ଦେଖ, ସବୁଠୁ ବଡ଼ ମୁଁ ସେ ପିଲାକୁ ଅଲରେଡ଼ି କଲ୍ କରିଥିଲି, କାହାର ନାଁ ତମେ ଏଇଠି ମେନସନ୍ କରନି, ବଟ୍ ଯାହା ସହିତ ମୁଁ କଥା ହେଲି ସିଏ ମୋତେ ଡାଇରେକ୍ଟଲି ଗୋଟେ କଥା ହିଁ କହୁଛନ୍ତି ଯେ ମୁଁ ତାଙ୍କ ସହିତ କଥା ହିଁ ହେବିନି, ହେଲା? ମୁଁ ଯେତେ ଯାହା ପଚାରିଲେ ବି ସିଏ ମୋତେ କହୁଛନ୍ତି ନାଇଁ, ମୁଁ କଥା ହିଁ ହେବିନି। ତ ମୋତେ ତାଙ୍କଠୁ ମୁଁ ବାର ବାର ପଚାରିଲି ଯେ ଏମିତି କ'ଣ ହେଇଛି, ମୋତେ ଖାଲି କୁହ ଯେ ଏମିତି କ'ଣ ହେଇଛି ଯେ ତାଙ୍କ ସହିତ କଥା ହେବନି, ତାହେଲେ 3 ବର୍ଷ କ'ଣ ପାଇଁ ଲଭ୍ କରିଥିଲ?
ଯଦି ବି ମୁଁ କୌଣସି ରାଗିକି କିଛିଟା ବି ଭୁଲ କରିଛି, ଆଇଦର ସିଏ ଥିଲାବେଳେ ତ ମୁଁ କିଛି ଭୁଲ କରିନଥିଲି, ତୁ ଗଲା ପରେ ମୁଁ କାହା ସହିତ କଥା ହେଲି, ସାଙ୍ଗସାଥି ଯିଏ ବି ହଉ, ମୁଁ କଥା ହେଲି, ଯଦି ବି ତୁ ମନା କରିଦେଲୁ ତୁ କଥା ହବୁନି ବୋଲି, ଯଦି ବି ମୁଁ ତୁ କଥା ହେଲି, ତାପରେ ମୁଁ ତୋତେ ଭୁଲ ମାଗିଲି, ମୁଁ କହିଲି ଠିକ ଅଛି, ଯାହା ହଉ ରିଲେସନ ଠିକ କରିଦେ, ତାପରେ ସବୁ କିଛି ଠିକ ହେଇଯିବ। ଫିର ବି ଜଣେ ଯଦି ଜଣେ ଭୁଲ ମାଗୁଛି ତ ଅବଭିୟସଲି ତାକୁ ମାଫ କରିବା କଥା ନା, ଚାନ୍ସ ଦବା କଥା। ତ ସେ ସେତିକି ବି ନାରାଜ।
ମାନେ ତମେ 3 ବର୍ଷ ଭିତରେ ଏମିତି କେତେ ଥର ହେଇଛି ତମ ସହିତ?
3 ବର୍ଷ ଭିତରେ ଏଇଟା ହିଁ ଫାର୍ଷ୍ଟ ହେଲା।
ଏଇଟା କ'ଣ ଏମିତି ଜିନିଷ ହେଲା ତମ ଭିତରେ ଲାଗିଲା ଯେ ନାଇଁ, ଏଇଟା ପାଇଁ ମୋର ଭୁଲ ହେଲା? ସେ କ'ଣ ମନା କଲା ତମକୁ?
ସେ କହିଥିଲେ ଇନଷ୍ଟାଗ୍ରାମ ଖୋଲିବୁନି। ମୁଁ ଇନଷ୍ଟାଗ୍ରାମ ଖୋଲି ନଥିଲି, ବଟ୍ ଖୋଲିଥିଲି, ପୁଣି ତାକୁ ବି ଅଫ୍ କରିଦେଇଥିଲି।
ତ ଇନଷ୍ଟାଗ୍ରାମ ଖୋଲିଲେ ତାଙ୍କର ଅସୁବିଧା କ'ଣ, ପ୍ରୋବ୍ଲେମ କ'ଣ? ଇନଷ୍ଟାଗ୍ରାମ କ'ଣ ଖରାପ?
ତାଙ୍କର ପ୍ରୋବ୍ଲେମ ଥାଏ। ମୁଁ ତାଙ୍କର, ଶୁଣନ୍ତୁ ଭାଇ, ସେ ଯେତେବେଳେ ମୋ ସହିତ ଥିଲେ ସେ ପୁରା ଭଲସେ ଥିଲେ, ହେଲା? ତାପରେ ଜାନୁଆରୀ 1ରେ ହିଁ ଗୋଟେ ଛୋଟ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ପୁରୀ ଯାଇଥିଲୁ, ପୁରୀରେ ଏମିତି ଗୋଟେ ଛୋଟ ଝଗଡା ହେଇଥିଲା। ତାପରେ ମୁଁ ରାଗିକି ତାଙ୍କ ଘରେ କହିଥିଲି, ରାଗିକି ଯେହେତୁ ଘରେ କହିଥିଲି, ସେଥିରେ ସେ ମୋ ସହିତ କହିଲେ ମୁଁ ତମ ସହିତ ଆଉ ରହିବିନି, ଏତେ ଏମିତି ପୁରା ପୁରା କହିଲେ, ତମେ ଘରେ ମନା କରିଦେ। ମୁଁ ବି ଘରେ କହିଥିଲି, ଘରେ ବି ଜାଣିଥିଲେ। ତାପରେ ମୁଁ ଘରେ କହିଲି, ତାପରେ କିଛି ଦିନ ଗଲା, ପୁଣି ମତେ ମେସେଜ କଲେ। ମେସେଜ କଲେ ଯେତେବେଳେ ମୁଁ ବି ତାଙ୍କୁ କହିଲି ଛାଡ, ଯାହା ହେଇଛି ହେଇଛି, ମୁଁ ଭୁଲ ବି ମାଗିଛି, ଗୋଡ ଧରିକି ବି ଭୁଲ ମାଗିଛି, ସବୁ କରିଛି। ସେ କହିଲେ ନାଇଁ, ମୁଁ ରହିବିନି, ମୋର ଆଉ ବିଲିଭ ନାହିଁ। ଏଟା ରିଜନ କଣ?
ନା, ରିଜନ କିଛି ନାହିଁ। ଦେଖ ଭଉଣୀ, ଗୋଟେ କଥା ମୁଁ କହିବି, ଯେତେବେଳେ ଆମେ ଏବେ ଯୋଉ ତାଙ୍କ ସହିତ ମୁଁ ଯେତିକି କଲ୍ରେ କଥା ହେଲି, ହେଲା, ଗୋଟେ ରିଲେସନ୍ ଜଣେ ଯଦି ରଖିବାକୁ ଚାହିଁବ ନା, ସେ ଟିକେ ବ୍ରେକ୍ ମାରେ। ବ୍ରେକ୍ ମାନେ ବୁଝୁଛ ତ? ବ୍ରେକ୍ ମାନେ ସିଏ 1% ବି ଶୁଣିବ। ମୁଁ ତାଙ୍କୁ ବାର ବାର କରି କହୁଛି ଯେ ଭାଇ, ମୁଁ ତମ ସଲ୍ୟୁସନ୍ ପାଇଁ ମୁଁ କଲ୍ କରୁଛି, ତମକୁ କିଛି ଖରାପ କଥା କହିବା ପାଇଁ ନୁହଁ। ତମେ 2 ମିନିଟ୍ କଥା ହୁଅ ତାଙ୍କ ସହିତ, ଆମେ ତମର ଯଦି ସଲ୍ୟୁସନ୍ ନ କରିପାରିଲୁ ତ ଏଇଠି ଯାହା ବି ମ୍ୟାଟର କ୍ଲୋଜ୍ କରିଦେବ। କିନ୍ତୁ ଜଣେ ତମ ପାଇଁ କାନ୍ଦୁଥିବ, କଷ୍ଟ ହେଉଥିବ, ତମକୁ ଠିକ୍ ଲାଗିବ କି? ତ ତାର ରେସ୍ପନ୍ସ ଜିରୋ, ମାନେ ତମକୁ 1% ସେଇଠି ଭ୍ୟାଲୁ ନାହିଁ। କେମିତି 3 ବର୍ଷ ଯଦି ଜଣେ ତମ ସହିତ ରହିଲା, ତାଙ୍କର କ'ଣ ଜିଦ୍ ଏତେ ବଡ଼? ଯଦି ଭୁଲ ତମେ କରୁଛ, ତାକୁ ବି ତ ସବୁ ଭୁଲର ତମେ ନିଜେ କ୍ଷମା ବି ମାଗୁଛ। ଆଉ ସବୁଠୁ ବଡ଼ ଜିନିଷ ଭଉଣୀ ଜାଣିଛ କ'ଣ? ତମେ ଯଦି ଭୁଲ କରିଛ ନା ଲାଇଫରେ, ଆଉ ଭୁଲର ଯଦି କ୍ଷମା ମାଗୁଛ, ତାପରେ ବି ଯଦି ବାର ବାର କ୍ଷମା ମାଗୁଛ, ତାପରେ ଜଣେ ଯଦି ତମକୁ କ୍ଷମା ଦଉନି ନା, ତ ନେକ୍ସଟ ଥର ତମେ ଆଉ ଥରେ ମୁଣ୍ଡ ନୁଆଇବା ମାନେ ତମର ନିଜର ରେସ୍ପେକ୍ଟକୁ ହିଁ ତମେ ବର୍ବାଦ କରିବା।
ସେଟା ଭାଇ ମୁଁ ଟୋଟାଲ ଛାଡି ଦେଇଛି, ଆଉ ଯେତେବେଳେ ଭୁଲ ମାଗୁଥିଲି ସେତିକି, ଆଉ ଏବେ ଟୋଟାଲ ବି ତାଙ୍କ ସହିତ ମୋର କଣ୍ଟାକ୍ଟ ହିଁ ନାହିଁ।
ସେଥିପାଇଁ କହୁଛି, ଦେଖ, ମୁଁ କହିବି ଏମିତି ପିଲାକୁ ଆଙ୍କୁ ଯଦି ଜବରଦସ୍ତିରେ ତମେ ବି କଥା ହେଲ, ତାଙ୍କର ଇଗୋରେ, ତାଙ୍କର ଜିଦ୍ରେ ସିଏ ରହିଗଲା। ତମେ ତ ତମର ଇଗୋ କମ୍ପ୍ଲିଟ୍ ନାହିଁ, ତମେ ଯାହା ଆଗରେ ମୁଣ୍ଡ ନୁଆଇ ଦେଉଛ ମୋର ଭୁଲ ହେଇଗଲା। ଇନଷ୍ଟା ଖୋଲିବା, ଇନଷ୍ଟାଗ୍ରାମ ଯଦି ଏଇ ଦୁନିଆରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଖୋଲୁଛନ୍ତି, ତାମାନେ ସେ ଖରାପ? ଜଣଙ୍କର ବାପା ମା କ'ଣ ମନା କରିଦେଉଛ ତୁ ଇନଷ୍ଟାଗ୍ରାମ କରିବୁନି, ତାମାନେ କ'ଣ ସେ କାଲି ବାପା ମାକୁ ବାପା ମା ଡାକିବନି? ରିଲେସନ୍ ରିଲେସନ୍ ଜାଗାରେ, ଇନଷ୍ଟାଗ୍ରାମ ଇନଷ୍ଟାଗ୍ରାମ ଜାଗାରେ, ହ୍ୱାଟ୍ସଆପ୍ ହ୍ୱାଟ୍ସଆପ୍ ଜାଗାରେ, ଫେସବୁକ୍ ଫେସବୁକ୍ ଜାଗାରେ, ଏତେ ରିଲେସନରେ କ'ଣ ଏଫେକ୍ଟ ପକେଇବ? ତାଙ୍କର ଯଦି ଲଭ୍ ଉପରେ ଭରସା ନାହିଁ ବୋଲି ସେ ଡର ଲାଗୁଛି ଯେ କାଳେ ତାକୁ କିଏ ନେଇଯିବ। କାହିଁକି ଭରସା କାହିଁ କରିବନି ସିଏ? ଗୋଟେ ପିଲା ତାଙ୍କର ନିଜର ଲଭ୍ ଉପରେ ଟ୍ରଷ୍ଟ ରହିବାର ଅଛି। ଆମେ ବାପା ମା ଆମକୁ ଭଲ ପାଉଛୁ ନା ନାହିଁ କୁହ? ତମ ବାପା ମାକୁ ଭଲ ପାଉଛ ତ ତମେ କୋଉଠି ପଳେଇଲେ ବାପା ମା କ'ଣ ଡରୁଛନ୍ତି ଯେ କାଲି ଆସିକି ମୋତେ ଅଲଗା କିଛି ନାଁରେ ଡାକିବ? ବାପା ମା ନ କହିକି ଆଉ କାହାକୁ ବାପା ମା କହିବ, କେବେ ଭାବୁଛନ୍ତି ସିଏ? ଆଉ ଇଏ କାହିଁକି ଭାବୁଛନ୍ତି? କାହିଁକିନା ତା ଲଭ୍ ଉପରେ ବିଶ୍ୱାସ ନାହିଁ, ଡର ନାହିଁ।
ଗୋଟେ ଅଲଗା ଜନ୍ତୁ, ଦୁନିଆର ବାହାରେ ଗୋଟେ ସେ ପିଲା।
ଦେଖ, ତମେ ଯେତେବେଳେ ତମର ଯେତେବେଳେ ଲଭ୍ କରୁଥିଲ, ସେତେବେଳେ ଏଜ୍ କେତେ ଥିଲା?
ଆଜ୍ଞା?
ତମେ ଯେତେବେଳେ ଲଭ୍ କରୁଥିଲ, ତାଙ୍କୁ ଷ୍ଟାର୍ଟ ହେଇଥିଲା, ତମ ଏଜ୍ କେତେ ଥିଲା?
ମୋର 20।
20। ଆଜି 23 କି 24 ତମର ହେବ ଏଜ୍?
ହଁ।
ତ ତମେ ଜଣଙ୍କୁ ଲାଇଫରେ ତମେ କ'ଣ ଧୀରେ ଧୀରେ କୋଉ ନା କୋଉ ଆଙ୍ଗେଲ କିଛି ନା କିଛି ତାଙ୍କୁ ଦେଖିଲ, ଭଲ ଲାଗିଲା, ସେଥିପାଇଁ ତମେ ଧୀରେ ଧୀରେ ଲାଇଫରେ ଆଗକୁ ବଢ଼ିଲ, ରାଇଟ୍? ତ ଆଜି ତମେ ଜାଣି ଯାଇଛ ଏଇଟା ଯେ ସିଏ ପିଲା ଆଜି ଏମିତି ହଉଛି, କାଲି ଯଦି ମ୍ୟାରେଜ ପରେ ତମକୁ ସେମ୍ ଜିନିଷ ହେଇଥାନ୍ତା, ତମ ଲାଇଫରେ କେତେ ବାଧା ହେଇଥାନ୍ତା ଭାବିପାରୁଛ?
ଆଜ୍ଞା।
ଆରେ, ତମର ଖୁସିକୁ ଜଣେ ଯଦି ଜଣକୁ ଲଭ୍ କରୁଛି, ତା ଖୁସିରେ ସିଏ ଖୁସି ହବାର ଅଛି। ଯେ ତମେ ଯେତିକି ଟାଇମ୍ ତା ସହିତ ସ୍ପେଣ୍ଡ କଲ, ତମର କିଛି କିଛି ମେମୋରି ଗୁଡ଼ା ମନେ ପଡ଼ୁଛି, କିଛି କିଛି କଥା ତାଙ୍କ ମନେ ପଡ଼ୁଛି, ଯୋଉଟା ଯୋଉଟା ତମକୁ ଲାଗୁଛି ନାଇଁ ପିଲାଟା ଭଲ ଥିଲା, ମୁଁ ଭୁଲ କଲି, ମୋତେ ନିଜକୁ ନିଜେ ଯେତେବେଳେ ଭୁଲ ଫିଲ୍ ହେଉଛି ତମକୁ, ସେଥିପାଇଁ ତମେ ଚାହୁଁଛ ନାଇଁ କାଶ ହେଇଯାଉ ସେଟା, ନା ନାଇଁ କୁହ?
ଆଜ୍ଞା।
କିନ୍ତୁ ତମେ ଭୁଲ କରିନ। ତମର ଭୁଲର ତମେ ଯେତେବେଳେ ତମେ ଯଦି ଛୋଟ ବି ଭୁଲ କରିଛ, ତା ପାଇଁ ଯଦି ପ୍ରାୟଶ୍ଚିତ୍ତ ମାଗୁଛ, ତାକୁ ଯଦି କହୁଛ ଭାଇ ମୋର ଭୁଲ ହେଇଯାଇଛି, ହାତ ଯୋଡ଼ିକି ଗୋଡ଼ ଧରିକି, ତାପରେ ତମେ ଆଉ ଥରେ ଭୁଲ ମାଗିବା ମାନେ ସବୁଠୁ ବଡ଼ ମୂର୍ଖ ତମଠୁ ଦୁନିଆରେ କିଏ ନାହିଁ। ଏବେ ନିଜ ରେସ୍ପେକ୍ଟକୁ ନିଜେ ବଞ୍ଚେଇବ। ଦରକାର ନାହିଁ ସେମିତି ପିଲାକୁ ଯାହାକୁ ଆମେ ଚେଷ୍ଟା ବି କରିଛୁ, କିନ୍ତୁ ସେ ରେସ୍ପନ୍ସ ଜିରୋ। ଯେତେବେଳେ 1% ଭ୍ୟାଲୁ ନାହିଁ, ତ ମନେ ରଖିବ ତମ ଲାଇଫକୁ ଯଦି କାଲି ମ୍ୟାରେଜ ବି ହେଇଯାଇଥାନ୍ତା, ତ ବି ତମକୁ ଭ୍ୟାଲୁ ଦେବନି। ଆଉ ଏଇଟା ଆଉ ଏଇ କଥାଟା ସେ ଭାଇଙ୍କୁ ବି ମୁଁ କହୁଛି ଯେ ତମ ଭଳିଆ ଝିଅଟାକୁ ସିଏ ପାଇନାହାନ୍ତି, ତାଙ୍କ ଭାଗ୍ୟ ଖରାପ, ବୁଝିପାରୁଛ? ତମର ନୁହଁ। ଜଣେ ଯଦି ଭୁଲ କରିକି ମାଫ ମାଗୁଛି, ମାଫ ମାନେ ମୋତେ ମାଫ କରିଦିଅ, ତାଠୁ ବଡ଼ ଜିନିଷ କିଛି ନାହିଁ ଦୁନିଆର। ଯେତେ ବଡ଼ ଭୁଲ ହେଲେ ବି ସବୁ ଭୁଲର ମାଫ କରାଯାଏ। ତ ସେଥିପାଇଁ ମୁଁ କହୁଛି, ନିଜକୁ ନିଜେ ନା ଆଗେ ଭଲ ପାଅ ଭଉଣୀ। ଏବେ ବର୍ତ୍ତମାନ ନା ଲାଇଫରେ କାହା କଥାରେ ଭାସି ଯାଉନି।
ଭଗବାନ ବି ଦିନେ ନା ଦିନେ ଭୁଲ କରିଥିଲେ। ଭଗବାନ ବି ନିଜେ ଭୁଲ ଯେ କରିଛି, ଭଗବାନ ବି ତାକୁ ମାଫ। ଆଉ ତମେ ହଉଛ ମଣିଷ, ତମେ ମାଫ ନଦେଲେ କଣ ହେଲା? ଭଗବାନ ତ ଦବ ନା ମାଫ ଦିନେ ନା ଦିନେ।
ତମେ ତମର ଭୁଲକୁ ତମେ ମାନି ପାରିଛ, ତମ ଭୁଲକୁ ତମେ ଜାଣିପାରିଛ।
ମୁଁ ପୁରା ମାନିଛି। ମୁଁ ମୋ ଆଡୁ ପୁରା ତାକୁ ବି ସୁଯୋଗ ମାଗି ଦେଇଛି, ଚାନ୍ସ ମାଗି ଦେଇଛି, ମୋ ଆଡୁ ଚାପ୍ଟର କ୍ଲୋଜ
ତାପରେ ଦେଖ, ତାପରେ ବି ତମର ଭୁଲ ଏଇଠି ମୁଁ କହିବି ନାହିଁ, ଫିର୍ ବି ତମେ ଭୁଲ ମାଗିଛ, ବହୁତ ଭଲ ଜିନିଷ। ତମେ ରିଲେସନକୁ ବଞ୍ଚେଇବା ପାଇଁ କରିଛ। ତମ ଆଡ଼ୁ ତମେ କେତେବେଳେ ଫଲ୍ଟ ନୁହଁ, ଏତିକି ଜାଣିଥାଅ। ମୁଁ ଲାଇଫରେ କେବେ ଭୁଲ କରିନି ନା ମୁଁ କାହା ପାଇଁ ଖରାପ କରିଛି। ଯଦି ଏବେ ତମେ ଆଉ ଥରେ ତାଙ୍କ ପ୍ରତି ସିଏ ଯଦି କେବେ ବି ଟାଣିବାକୁ ଚେଷ୍ଟା କଲେ, ତମେ ପୁଣି ଫେରିଗଲ, ମନେ ରଖିବ ପୁଣି ତମେ ବ୍ଲାକମେଲ୍ ଜାଲରେ ଫସିଯିବ। ତ ସେଥିପାଇଁ ଭଉଣୀ ଦେଖ, ଏବେ ଏଜ୍ ତମର 23, ତ ଆଗକୁ ଯାହା ସହିତ ବି ଲାଇଫରେ ରିଲେସନ୍ ରଖ, ତ ଆଗେ ତାଙ୍କୁ ଭଲସେ ଚେକ୍ କର। ମୁଁ ବାର ବାର କରି କହିଛି, ଗୋଟେ ମଣିଷକୁ ନା ଚେକ୍ କରିବା ନିହାତି ଦରକାର। କେମିତି ଜାଣିଛ? ମନେକର ତମେ ଯାହା ଯାହା ସହିତ ମନେକର ମ୍ୟାରେଜ ହବ କି କିଛି ହବ, XYZ, ତମେ ଜାଣିବ କିନ୍ତୁ ସିଏ ପୁଣି ଭଲ କି ଖରାପ, କୁହ? ତ ସେଥିପାଇଁ ନା ତମେ ଶୁଣ, ସେଥିପାଇଁ ତମେ କ'ଣ କରିବ କି ଯାହା ସହିତ କଥା ହବ ତାଙ୍କୁ ନା ତମର ଲାଇଫର କିଛି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରେଇବ, ମିଛରେ କିଛି ପ୍ରୋବ୍ଲେମ୍ କରେଇବ, ମିଛରେ କିଛି ଏମିତି ଏମିତି ଜିନିଷଟା କରିବ ଯୋଉଟାକି ତାଙ୍କୁ ତମକୁ ରେସ୍ପନ୍ସ କ'ଣ ଦେଉଛି, ସିଏ ସତରେ ତମର ସାଥରେ ରହୁଛି ନା ତମ ସହିତ ନେଗେଟିଭ୍ ରିଆକ୍ଟ କରୁଛି, ଏଇଟା ଦେଖିବାର ଅଛି। ଯଦି ଦେଖିଲ ନାହିଁ ପଜିଟିଭଲି ସେ ରିଜେକ୍ଟ ରିଆକ୍ଟ କରୁଛି, ତ ଲାଇଫ୍ ସାରା ତାଙ୍କୁ ଆକ୍ସେପ୍ଟ କରିନିଅ। ନହେଲେ ହୁଏତ ଯେଉଁଦିନ ତମର ଲାଇଫରେ ପ୍ରୋବ୍ଲେମ୍ ଆସିବ, ସତରେ ତମେ ସେଇ ଇଏ ପ୍ରୋବ୍ଲେମରେ ପଡ଼ିବ, ସେଇଦିନ ହିଁ ଦେଖିବ ସିଏ ନେଗେଟିଭ୍ ରିଆକ୍ଟ କଲା ଆଉ ସିଏ ରହିଲାନି ତମ ଲାଇଫରେ। ତ ସେତେବେଳେ ବହୁତ ଦୁଃଖ ଲାଗିବ। ଦେଖ, ମଣିଷ ଆମେ ନା, ମଣିଷକୁ ତ କଷ୍ଟ ତ ହବ ନା ଭଉଣୀ। ମଣିଷ ଯେତେବେଳେ ଗୋଟେ ଜାଗାରେ ଆମେ ରହୁ, କାହା ସହିତ ଆମେ ବାନ୍ଧିକି ରହୁଛୁ, କାହା ସହିତ ବିଶ୍ୱାସ ନେଇକି ଆଗକୁ ବଢ଼ୁଛୁ, କିଛି ସ୍ୱପ୍ନ ନେଇକି, 3ଟା ବର୍ଷ ମନେକର ତମେ ରହିଛ, କିଛି ତ କିଛି ଭାବିଥିବ, ଆଉ ସେଇଥିପାଇଁ ତ ତମେ ଆଜି ତା ପଛରେ କ୍ଷମା ମାଗିଛ, ଭୁଲ କରିଛ, ଏମିତି ସେମିତି ସବୁ କହିଲ ନା, ବୁଝିଲ? ତ ଲାଇଫରେ ଯାହା ହେଉଛି ନା, ମନେ ରଖିଥିବ, ଯାହା ହେଉଛି ମୋ ଲାଇଫରେ ସବୁ ମୋର ଏକ୍ସପିରିଏନ୍ସ। ଯଦି ମୋ ସହିତ ଫେଲ୍ ହେଇଗଲା, ମୁଁ ଧୋକା ହେଇଗଲା କି କିଛି ହେଇଗଲା, ତ ବହୁତ ବଢ଼ିଆ ଏକ୍ସପିରିଏନ୍ସଟା ପାଇଛ। ଏଇ ଏକ୍ସପିରିଏନ୍ସ ପାଇଁ ନା ଲାଇଫରେ ଆଉ କେବେ ଧୋକା ଖାଇବନି, ଏ କଥା ମନେ ରଖିଥାଅ। ଯେତେବେଳେ ଆମ ଲାଇଫରେ କ'ଣ କାହାକୁ ଆମେ ଜେନୁଇନଲି ପଜିଟିଭ, ତମେ ତାଙ୍କ ଆଗରେ ପୁରା ଭଲସେ ଫ୍ରିଲି ମିଶିଛ, ଯାହା ପାଇଁ କି ତମେ ଏତେ ସବୁ ଭାବିନଥିଲ, ଆଉ ସିଏ ତମକୁ ଆକ୍ସେପ୍ଟ କଲାନି ଯଦି, ଏଇ ଗୋଟେ ଭୁଲ ପାଇଁ, ଭୁଲ ମଣିଷକୁ ହଜାର ଆସେ ଆଉ ହଜାର ଭୁଲରେ ବି ମାଫ ଥାଏ, କିନ୍ତୁ ଗୋଟେ ଭୁଲ ବାର ବାର ଯେତେବେଳେ କରାଯାଏ ସେଟାକୁ ମାଫ କରାଯାଏନି। ବଟ୍ ତମେ ତ ମୋତେ କହୁଛ ନାଇଁ ଭାଇ ସେତେ ମୁଁ କରିନି, ଥରେ ଦୁଇ ଥର ଏଇଟା ମୋ ଲାଇଫରେ ହେଇଛି, ଫିର୍ ବି ଇନଷ୍ଟାଗ୍ରାମ ଏଇସବୁ କିଛି ଭୁଲ ନୁହଁ। ଆଉ ଏଇଟା ନେଇକି ରିଲେସନ୍ କାଟିଦେବା ଏଇଟା ପୁରା ମୂର୍ଖାମି କଥା। ଆମ ବାପା ମା କ'ଣ ଭୁଲ? ଆମ ବାପା ମା କ'ଣ ମୂର୍ଖ? ସେମାନଙ୍କ ପିଲାମାନଙ୍କୁ ଜନ୍ମରୁ ପାଠ ପଢ଼େଇକି ବଡ଼ କରିଛି, ସେମାନେ କ'ଣ ଜାଣିନି କ'ଣ ଦେବା ଠିକ୍ କ'ଣ ଦେବା ଭୁଲ? ଆଉ ଜଣେ ଲୋକ ଆସି 3 ବର୍ଷ 4 ବର୍ଷରେ ସେ ଲାଇଫରେ ସବୁ ଜିନିଷ ହଟେଇଦେବ, ବନ୍ଦ କରିଦେବ। ତମେ ଯାହା ହେଇଛି ଆହୁରି ମାସେ 2 ମାସ 4 ମାସ ପରେ ଦେଖିବ, ମୁଁ ଯାହା କରିଛି ଭଲ କରିଛି, ଗ୍ୟାରେଣ୍ଟି ତମକୁ ଲାଗିବ।
ତ ତମେ ଭାବନି ମୋ ଲାଇଫ୍ର ସଲ୍ୟୁସନ୍ ନାହିଁ। ତମ ଲାଇଫ୍ର ସଲ୍ୟୁସନ୍ କ'ଣ ଜାଣିଛ? ଏବେ ଯେମିତି ଅଛ ସବୁଠୁ ଭଲ। ଆପରେ ଯାହା ସହିତ ମ୍ୟାରେଜ୍ କର, ମୁଁ ବାର ବାର କରି କହୁଛି, ଚେକ୍ କରିବ ଥରେ ତାଙ୍କ ଆଗରେ ନିଜ ଲାଇଫ୍ର ପ୍ରୋବ୍ଲେମଟା ଆଗୁଆ ଆଗୁଆ କ୍ରିଏଟ୍ କରାଇବ ଯେ ମୋର ଲାଇଫ୍ରେ ଏମିତି ହେଇଛି, ସେମିତି ହେଇଛି, ମୋତେ କ'ଣ କରିବି, ଇଏ କରିବି, ଯାହା ତମ ସହିତ ଏବେ ହେଉଛି ଏମିତି ଟାଇପ୍ର ପ୍ରୋବ୍ଲେମ୍ ତାଙ୍କ ଆଗରେ କରିବ। ସିଏ ତୁମକୁ ସାଥ ଦେଉଛି ନା ନାଇଁ ଦେଖିବ। ଯିଏ ସାଥ ଦେବ ସେ ତୁମ ଲାଇଫ୍ ସାରା ସାଥ ଦେବ। ତାହେଲେ ତମେ ମୋତେ କୁହ, ଏବେ ଯେଉଁ ଭାଇ ଭଉଣୀ ମାନେ ଏଇ ସମସ୍ତ ଅଛନ୍ତି, ସେମାନଙ୍କୁ ତମେ କ'ଣ କରିବାକୁ କହିବାକୁ ଚାହଁ ଏଇ ଲଭ୍ ମ୍ୟାଟର ନେଇକି ସବୁ ପିଲାମାନଙ୍କୁ?
ଭଲ ପିଲା ମିଳିଲେ ତ ଭଲ କଥା, ନହେଲେ ତାଠୁ ବେଟର ସିଙ୍ଗଲ ରୁହ।
ଏଇଟା ତମେ କହିବାକୁ ଚାହୁଁଛ, ଯଦି କିଏ ଭଲ ପିଲା ମିଳୁଛି ତ ରୁହ, ନହେଲେ ଏମିତି ଭୁଲରେ ହଠାତ୍ କାହାକୁ ବାଛି ନିଅନି ଲାଇଫରେ, ରାଇଟ୍?
ସିଙ୍ଗଲ ରୁହ ବେଷ୍ଟ। ବାପା ମାଙ୍କୁ ଭଲ ପାଅ, ସବୁ ସମସ୍ୟାର ସମାଧାନ କରିବେ ସେମାନେ।
ଭେରି ଗୁଡ୍ ହେଲା। ଆଉ ଭଉଣୀ, ମାଇଣ୍ଡକୁ କନସେନ୍ଟ୍ରେଟ୍ କର, ଲାଇଫକୁ ଆଗକୁ ବଢ଼। ନିଜେ ଯାହା କରୁଛ ସେଇଟାକୁ ଫୋକସ୍ କର, କାହାକୁ ସବୁବେଳେ ଭାବନି। ନିଜ କାମକୁ ଯାହା ଯାହା କରୁଥିଲ, ଯେଉଁ ଯେଉଁ ଟାଇମ୍ରେ କଥା ହେଉଥିଲ, ସେଇ ଟାଇମ୍ ଗୁଡ଼ାକୁ ଅଲଗା କାମରେ ଲଗାଅ। ଦେଖିବ ତ ମାଇଣ୍ଡ ଗ୍ୟାରେଣ୍ଟି ଧୀରେ ଧୀରେ ସେଟ୍ ହେଇ ଆସିବ। ଏବେ ପୁରା ଫ୍ରି ଅଛ ତ? ପୁରା ଭଲ ତ?
ହଁ।
ଭେରି ଗୁଡ୍ ଭଉଣୀ, ଠିକ ଅଛି, ଯାଅ, ବିନ୍ଦାସ କାମ କର, ଖୁସିରେ ରୁହ, ହେଲା?
Thank you ଭାଇ।
ରହିଲି, ଗଡ୍ ବ୍ଲେସ୍ you.